ଆମର ମ୍ୟୁଜିସିଆନ୍ ମାନେ ସମସ୍ତେ ଭଲ ଭଲ ମ୍ୟୁଜିସିଆନ୍ ଥିଲେ। ପ୍ରଥମ କିବୋର୍ଡ଼ ପିଙ୍କୁ, ବବଲୁ, ବରଦା ଭାଇ, କିରଣ ଭାଇ ଗିଟାର, ମନି ଭାଇ ଗିଟାର, ପ୍ରଶାନ୍ତ ଭାଇ ବାସ୍ ଗିଟାର, ଡ୍ରମ୍ ରଫି ଭାଇନା, ଆଉ ଟ୍ରିପୁଲ୍ ତୁମ୍ବା ଟୁଲା ଭାଇ, ଆଉ ବୁଢ଼ା ଭାଇନା, କାବୁ ଭାଇ, କୁନୁ ଭାଇ, ଆଉ କିସ୍ନା ଆଉ ବରଦା ଭାଇ, ଆଉ ଅଲ୍ ମ୍ୟୁଜିସିଆନ୍ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଗୋଟେ ଜଣ ବଦଳ ବଜେଇଲେ ହେବନି, ସମସ୍ତଙ୍କର ସଙ୍ଗ ଦରକାର। ଆଉ ମୋତେ ବହୁତ ହେଲ୍ପ କରିଛନ୍ତି ସମସ୍ତେ, ଆମ ଟିମ୍ ୱାର୍କ ସମସ୍ତେ ହେଲ୍ପ କରିଛନ୍ତି।
ଆଜି ଯେଉଁ ଆପଣଙ୍କ ସେକ୍ସୋଫୋନ୍ର ଯେଉଁ ଗାନା ଗାଇଥିଲେ ଯେଉଁ ଆପଣଙ୍କର, ତା ସଙ୍ଗେ ସଙ୍ଗେ ଝିଅ ବି ଅଲରେଡ଼ି ସେ ବି ଶିଖୁ ଆପଣଙ୍କ ପାଖରୁ ଶିଖିକି ଅଲରେଡ଼ି ସିଏ ବି ଅଲରେଡ଼ି ମାନେ ଆଗକୁ ଚାଲିଲାଣି ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ପାଇଁ, ଆପଣ କ'ଣ କହିବେ ସେ ବିଷୟରେ?
ମୁଁ କିଛି କହିପାରିବିନି। ସିଏ ଶିଖିବ, ଆଉ ଯେଉଁ ଶିଖିବ, ଶିକ୍ଷାରେ ପଡ଼ିଛି, ଶିଖିବ, ଯେତେ ଶିଖିବ ସେତେ ଆଗକୁ ଯିବ। ପ୍ରଥମ ଆରମ୍ଭ ହେଇଛି ବର୍ତ୍ତମାନ ତାର।
ଆଜି ଆପଣଙ୍କ ଭଣଜା ଆସିଥିଲେ ସ୍ୱୟଂ ପାଣି ବି, ସିଏ କହିଲେ ଭଲ ଆପଣ ମାମୁଁ ବଜାଉଥିଲେ। ତା ସଙ୍ଗେ ସଙ୍ଗେ ମୁଁ ମାମୁଁକୁ ଚାହୁଁଛି ଅଲଗା ମାନେ ସାରା ଦେଶ ବିଦେଶରେ ନେଇକି ପ୍ରୋଗ୍ରାମ କରିବା ପାଇଁ, କ'ଣ ଆପଣ ତାଙ୍କୁ କ'ଣ?
ତାଙ୍କ ସାଙ୍ଗରେ ଯିବି ମୁଁ। ମୋତେ ମାମୁଁ ଭଣଜା କହିଲା, ମାମୁଁ ଯିବା ଆମେ ତାଙ୍କ ବାହାରକୁ ଯିବା। ସେ ତ ଅଲରେଡ଼ି ବାହାରକୁ ଯାଉଛି ସବୁ ବର୍ଷ।
ସେ ବି ଚାହୁଁଛନ୍ତି ଆପଣଙ୍କୁ ନେଇକି?
ହଁ, ମୋତେ ନେଇକି ଯାଉଛି।
ଆଜ୍ଞା।
ଆଜ୍ଞା।
ଏ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଆପଣଙ୍କର ହଁ, ସେ ଯେଉଁମାନେ ଶିଖିବା ପାଇଁ
ହଁ, ଶିଖିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଶିଖିବା ପାଇଁ, ମୁଁ ଶିଖେଇବି ସାକ୍ସୋଫୋନ୍ ସବୁ।
ଆପଣ କ'ଣ ଶିଖାନ୍ତି?
ମୁଁ ସାକ୍ସୋଫୋନ୍ ଶିଖେଇ ପାରିବି। ମୁଁ ସାନାଇ ବଜାଉଛି, ଫ୍ଲୁଟ୍ ବଜାଉଛି, କ୍ଲାରିନେଟ୍ ବଜାଉଛି, ଟେନର୍ ସାକ୍ସୋଫୋନ୍ ବଜାଉଛି, ସୋପ୍ରାନୋ ବଜାଉଛି, ଆଉ ଷ୍ଟିଲ୍ ଫ୍ଲୁଟ୍ ବଜାଉଛି। 7ଟା ଇନଷ୍ଟ୍ରୁମେଣ୍ଟ ବଜାଉଛି ମୁଁ। ଯେତେ ପିକ୍ଚର ଆପଣ କରୁଛନ୍ତି ସବୁ ମୁଁ ବଜାଏ।
ଆପଣ ଏଇଟା କେତେ ଦିନ ହେଲା ଜାରି ରଖିଲେଣି?
ଏଇଟା 8 ବର୍ଷରୁ, ଯେତେ ଛୁଆ 8 ବର୍ଷ ହେଇଥିଲା ସେତେବେଳକୁ ଆରମ୍ଭ କଲି ମୁଁ ଶିକ୍ଷା।
ଯିଏ ଶିଖିବା ପାଇଁ ଚାହୁଁଛନ୍ତି, କ'ଣ ମାନେ କୋଉ ଭଳି ଧୈର୍ଯ୍ୟ, କୋଉ ଭଳି?
ଧୈର୍ଯ୍ୟ ଦରକାର। ଅଧୈର୍ଯ୍ୟ ହେଲେ ହେବନି। ଏ ଅଧୈର୍ଯ୍ୟ ହେଲେ ହେବନି। ପୁରା ଶିଖିବାକୁ ପଡ଼ିବ, ମନ ଦେଇକି ଶିଖିବାକୁ ପଡ଼ିବ। ଆଉ
ଆପଣଙ୍କ ଝିଅ ବର୍ତ୍ତମାନ କୋଉ କ୍ଲାସରେ ପଢୁଛି, କେତେ ଦିନ ହେଲା ଶିଖିଲାଣି?
ଏ କ୍ଷେତ୍ରରେ କାମ କରେ ବା ଶିଖେ, କ'ଣ ତା ପାଇଁ ସ୍କୋପ୍ ରହିଛି?
ବହୁତ ସ୍କୋପ୍ ରହିଛି। ଭଲ ଯଦି ଶିଖିବ, ଭଲ ବଜାଇବ, ବହୁତ ଗୋଟେ ତା ରୋଜଗାର ପଥ ନିଜେ ଆବରିବ।
ବ୍ୟକ୍ତିଗତ ପେଶାଗତ ଜୀବନ?
ହଁ, ଜୀବନ ସାରା ଭଲ, ହଁ, 100%।
ନିଶ୍ଚିତ।
ଆଉ ଗୋଟେ କଥା, ଆପଣଙ୍କ ଝିଅ ଅଲରେଡ଼ି କେତେ କୋଉ କ୍ଲାସରେ ପଢୁଛି, କେବେ ଶିଖିଲାଣି?
ଅଷ୍ଟମ କ୍ଲାସ୍।
25 ହେଲାଣି।
25।
ମାନେ ସିଏ ତ ହେଉଛି ଆପଣଙ୍କର ଠାରୁ ଭଲ। ସାଙ୍ଗସାଥିମାନଙ୍କୁ କ'ଣ ମେସେଜ ଦେବ?
ମୁଁ ମୋ ସାଙ୍ଗସାଥିମାନଙ୍କୁ ମେସେଜ ଦେବାକୁ ଚାହୁଁଛି କି ଯଦି ବଜାର ଅଛି ବଜାଅ, ବହୁତ ଭଲ। ଆଉ ମାନେ ଏଇ ଯଦି ମ୍ୟୁଜିକ୍ କଳା ମୋତେ ବହୁତ ମାନେ ବହୁତ ଭଲ। ଯଦି ବାପା ବି ବେଳେବେଳେ କୁହନ୍ତି କି ଯଦି ମ୍ୟୁଜିକ୍ ମାନେ ମ୍ୟୁଜିକ୍ ଉପରେ ଧ୍ୟାନ ଦେବ, ଗୀତ ଶୁଣିବ, ଏଇ କଳା ଗୁଡ଼ାକ ଶୁଣିବ, ତାହେଲେ ବ୍ରେନ୍ ବି ବହୁତ ଭଲ ରହିବ, ବ୍ରେନ୍ ବି ସଫା, ମାନେ ମାଇଣ୍ଡ ପୁରା ସାର୍ପ ହେଇଯିବ, ଭଲ ପାଠ ବି ପଢ଼ିପାରିବ।
ଆଜି ଷ୍ଟେଜରେ ପରଫର୍ମାନ୍ସ କରି କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଭଲ ଲାଗୁଛି। ମୋତେ ଲୋକମାନଙ୍କ ଆଶୀର୍ବାଦ ମିଳିଲା, ମୋତେ ଆହୁରି ଭଲ ଲାଗୁଛି। ମୁଖ୍ୟ ଗୁରୁ ହେଉଛନ୍ତି ଯେଉଁ କୋଲକାତାରେ ଅଛନ୍ତି ଗୁରୁଜୀ ମୋର ଅନୁପ ଚାଟାର୍ଜୀ, ସେ ମୋର ଗୁରୁ, ବାପା ବି ମୋର ଗୁରୁ। ଆଉ ଯେଉଁ କ'ଣ ମନୋହର ସିଂ ଗୁରୁଜୀ, ତାଙ୍କଠୁ ମୁଁ ଶୁଣିଛି, ସିଏ ବି ମୁଁ ସମସ୍ତେ ମୋ ଇନ୍ସପାୟାର କରିଛନ୍ତି।
ପାଠ ପଢୁଛ, ସଙ୍ଗୀତ ଶିକ୍ଷା କରୁଛ, ବାଦ୍ୟଯନ୍ତ୍ର ବି ଶିଖୁଛ, ଆଗକୁ କ'ଣ ହେବା ପାଇଁ ଲକ୍ଷ୍ୟ?
ମୋତେ ଆଗକୁ ବାବାଙ୍କ ଭଳିଆ ଏକ ମାନେ ବଡ଼ ମ୍ୟୁଜିସିଆନ୍ ହେଇକି ସମସ୍ତଙ୍କ ଆଗରେ ବଜେଇବି। ଆଉ ମୋର ଗୋଟେ ଇଚ୍ଛା ଅଛି, ବାବା ଯେମିତି ଆମେରିକା ଯାଇଥିଲେ, ମୋତେ ବି ସେମିତି ବାବାଙ୍କୁ ନେଇକି ଆମେରିକା ଯିବାର ବହୁତ ଇଚ୍ଛା ଅଛି ମୋତେ।
ବାପାଙ୍କୁ ନେଇକି କ'ଣ କହିବ ଶେଷରେ?
Thank you ବାବା, ମୋତେ ସାକ୍ସୋଫୋନ୍ ଶିଖାଇବା, ଏଇ କଳାରେ ମୋତେ ପାଦ ଦେବା ପାଇଁ thank you.
ଆପଣଙ୍କର ହେଉଛି ମାନେ ସମସ୍ତେ ପୁଅମାନେ ସାକ୍ସୋଫୋନ୍ ବଜାନ୍ତି, ଆଉ ଫାର୍ଷ୍ଟ ଟାଇମ୍ ଝିଅ ଅଲରେଡ଼ି ୱାର୍ଲଡରେ ନାମ କରିବାକୁ ଯାଉଛି, କ'ଣ କହିବେ ଆପଣ?
ସେମିତି ତ କିଛି ନାହିଁ, ବଟ୍ ବାବା ମୋତେ କହିଲେ କି ବଜା, ବହୁତ ଭଲ। ଝିଅ ଆଜିକାଲି ଝିଅ କିଏ କମ୍, ମାନେ ଝିଅମାନେ ପୁଅଠାରୁ କମ୍ ନୁହନ୍ତି, ଝିଅମାନେ ବି ବଜେଇ ପାରିବେ। ପୁଅ ପିଲା ବଜାଉଛନ୍ତି, ଝିଅ ପିଲା ବଜେଇଲେ କ'ଣ ହେଲା? ଝିଅ ପିଲା ବି ବହୁତ ଭଲ ବଜେଇ ପାରିବେ।
ତୁମ ସାଙ୍ଗସାଥିକୁ ଯଦି ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, କ'ଣ ମେସେଜ୍ ଦେବ ତାଙ୍କୁ?
ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଶିଖ, ବହୁତ ଭଲ। ଏବେ ବି ମୋ ଭାଇ ଜଣେ କଲେଜରେ ପଢ଼ୁଛନ୍ତି, ସିଏ ବି ତାଙ୍କୁ ବହୁତ ଝିଅମାନେ ଫ୍ଲୁଟ୍ ବଜାନ୍ତି ଆଉ ଗିଟାର ବି ବଜାନ୍ତି, ତ ବହୁତ ସାକ୍ସୋଫୋନ୍ ବଜାଇଲେ ବି ବହୁତ ଭଲ।
ଧନ୍ୟବାଦ।
Thank you.